ପରିଚୟ ଦେବେ ଆଜ୍ଞା।
ଜ୍ୟୋତିଷ ଆଚାର୍ଯ୍ୟ, ମୁଁ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ବରଗଡ଼।
କାଣା କହିବେ, ଆଜି ବରଗଡ଼ ବନ୍ଦ ରହିଛେ ଆଉ ଏଇଟାକେ ଆପଣମାନେ ସମର୍ଥନ କରିବେ?
ହଁ, ନାଗରିକ କମିଟି ଆଜି ଯେନ୍ ବନ୍ଦ ଡାକରା ଦେଇଛେ 21/1/2025 ଦିନ, ତ ସେ ବନ୍ଦକେ ବରଗଡ଼ ଜିଲ୍ଲା ଓକିଲ ସଂଘ ନୈତିକ ସମର୍ଥନ ଜଣେଇଛେ। ଆଉ ଏଇ ଘଟଣାଟା ଗୋଟେ ସମ୍ବେଦନଶୀଳ ଘଟଣା ଏ। ଆଉ ଗୋଟେ ପୀଡ଼ିତା, ଗୋଟେ ଝିଅଟେ ଯାତ୍ରା ଦେଖି ଆଇଲା, ସେ ବାଟୁ ହଜିଗଲା। ଆଉ ପୁଲିସକେ ଖବର ମିଳିଲା ପରେ ବି 48 ଘଣ୍ଟା ତକ ତାହାକେ ଟ୍ରେସ୍ ଆଉଟ୍ ନାଇଁ କରିପାରିଲେ। ଆଉ ଟ୍ରେସ୍ ଆଉଟ୍ କଲା ପରେ ବି ତାର ପ୍ରପରଲି ଟ୍ରିଟମେଣ୍ଟ ନାଇଁ ହେବାର୍। ଆଉ ଦ୍ୱିତୀୟ କଥା ହେଲା ଯେ ସବୁଠାରୁ ବଡ଼ କଥା ଯେ ଯେନ୍ମାନେ ଦୋଷୀଆନ୍ ସେମାନଙ୍କୁ ଗିରଫ ଏତ୍କି ବେଲ ପର୍ଯ୍ୟନ୍ତ ନୁହେଁ କରାଯାଏ। ଯେନ୍ମାନଙ୍କୁ ଗିରଫ କରାଯାଇଛେ ବୋଲିକିରି କୁହାଯାଉଛେ, ସେମାନଙ୍କର ସମ୍ପୃକ୍ତି କାଣା ଅଛେ କାଣା ନାଇଁ ତ ଅଲଗା କଥା, କିନ୍ତୁ ମୁଖ୍ୟ ଅଭିଯୁକ୍ତକେ ଆଜି ପର୍ଯ୍ୟନ୍ତ ଗିରଫ କରା ନୁହେଁ ଯାଇପାରେ, କିମ୍ବା ପୁଲିସ ବି ସେଥିରେ ମୁଖ୍ୟ ଅଭିଯୁକ୍ତ କିଏ ଆଉ କାଁଥି ଲାଗି ତାହାକେ ଗିରଫ କରାଯାଏ ନାଇଁ ଯିବାର ତାହେଲେ ଏତ୍କି ବେଲ ତକ ସେ ବିଷୟରେ ନୀରବ ରହିଛି। ତ ଇହାଦେ ପହଲା କଥା ହେଲା ଯେ ପୁଲିସ ପ୍ରଶାସନ ଜାଣବାର୍କେ ଖବର ମିଲବାର ପରେ ଗୋଟେ ଏରିଆରୁ ଗୋଟେ ଝିଅଟେ ଗାୟବ ହେଲା ଆଉ ନିଖୋଜ ହେଲା ପରେ ତାହାକେ ଆଇଡେଣ୍ଟିଫାଏ କରବାର୍ ଲାଗି ଏତ୍କି ସମୟ କାହିଁକିରି ଲାଗଲା ଆଉ ଇନଭେଷ୍ଟିଗେସନ୍ ବି ପ୍ରପର ଢଙ୍ଗରେ ଚାଲୁଛେ ବୋଲିକିରି ନାଇଁ ଜଣା ପଡ଼ବାର୍। ତାର କାରଣ ହେଲା ଯେ ଯେନ୍ ଦିନ ଘଟଣା ହେଲା, ମେଡ଼ିକାଲ ରିପୋର୍ଟ ଆସିଥିଲା କି ନା ଆସିଥିଲା ନାଇଁ ଜଣାପଡ଼ି। ମେଡ଼ିକାଲ ରିପୋର୍ଟ ତ କାଲି ସାର୍ବଜନୀନ ହେଇଛେ। ତାର ବହୁତ ଆଗରୁ ବରଗଡ଼ ଏସ୍ପି କହି ସାରିଲେନ ଯେ ଏଇଟା ରେପ୍ ନାହିଁ, ଧର୍ଷଣ ନାହିଁ କି ସେକ୍ସୁଆଲ ଆସଲ୍ଟ ନାହିଁ ବୋଲିକିରି। ତ ଇମାନେ ଇନଭେଷ୍ଟିଗେସନ୍କେ ପ୍ରପର ୱେରେ ନଉଛନ୍ ବୋଲିକିରି ବରଗଡ଼ବାସୀ କିମ୍ବା ବରଗଡ଼ ଜିଲ୍ଲାବାସୀ ହୃଦବୋଧ ନାଇଁ କରବାର୍। ଆଉ ଇଥିର୍ଲାଗି ତାର ପ୍ରତିବାଦରେ ଆଜି ଇ ବରଗଡ଼ ବନ୍ଦର ଡାକରା ସଚେତନ ନାଗରିକ କମିଟି ଦେଇଛେ। ଆଉ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଏ ଆଉ ନାଗରିକମାନଙ୍କର ଅଧିକାରର ଇସ୍ୟୁ ଏ, ଗୋଟେ ଦଳିତ ଝିଅର ଅଧିକାରର ଲଢ଼େଇ ଏ ବୋଲିକିରି ଭାବିକିରି ବରଗଡ଼ ଜିଲ୍ଲା ବାର ଆସୋସିଏସନ୍, ବରଗଡ଼ ଜିଲ୍ଲା ଓକିଲ ସଂଘ ଏଟାକେ ନୈତିକ ସମର୍ଥନ ଦେଇଛେ। ଆଉ ଏଇ ଆନ୍ଦୋଳନଟା ଏଇ ହେବାର ଦ୍ୱାରା ପୀଡ଼ିତାକେ ନ୍ୟାୟ ମିଳିବା ବୋଲିକିରି ଆମର ଆଶା ଅଛି। ଆଉ
ପରିଚୟ ଦେବେ।
ମୋର୍ ନାଁ ଲବ ସୁନା ଆଜ୍ଞା, ଆଉ ଏଲ୍ଡି ସଂଗଠନ ପ୍ରତିଷ୍ଠାତା ଅଛି। ଆଜି ମୁଇଁ ତ ବିଶେଷ ବିଶେଷ ଧନ୍ୟବାଦ ଦେବି। ଯେତେବେଳେ କୌଣସି ଦଳିତ ଝିଅ ଉପରେ ଅତ୍ୟାଚାର ହେସି, ଆମେ ସାଧାରଣତଃ ଦେଖବାକେ ପାଇସୁଁ ଯେ କେବଳ ଦଳିତ ସଂଗଠନ ଗୁଡ଼ାକ ସ୍ୱର ଉତ୍ତୋଳନ କରସନ୍। କିନ୍ତୁ ଆଜି ବରଗଡ଼ର ଯେ ନାଗରିକ କମିଟି ଅଛନ୍, ଇନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟେ ମହିଳାକେ ନ୍ୟାୟ ପ୍ରଦାନ କରିବା ପାଇଁ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍। ଏଇଟା ବହୁତ ସୁନ୍ଦର କଥା ଗୋଟେ, ଆର୍ ଗୋଟେ ବଦଲାବର ବାତାବରଣଟା ଦଉଛି। କିନ୍ତୁ ଯେନ୍ ପ୍ରକାର ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି, ଆର୍ ପୁଲିସରୁ ଆରମ୍ଭ କରିକରି ପୁରା ସରକାରୀ ତନ୍ତ୍ର ସମସ୍ତେ ଯେନ୍ ବ୍ୟବସ୍ଥାର ଲୋକ ଗୁଡ଼ାକ ଏଇ ଘଟଣାକେ ଚାପବା ପାଇଁ ଚେଷ୍ଟା କରିଛନ୍, ଏଇଟା ଅରିଜିନାଲ ଏଇ ପଦ୍ମଫୁଲ ଚିହ୍ନର ଏଇ ବିଜେପି ସରକାର ମୁଖାଟା ଖୋଲି ଦଉଛି। ପଦ୍ମଫୁଲ ଏବେ ଫୁଟବାର ଆରମ୍ଭ ନେଇ ହେବାର, କିନ୍ତୁ ଫୁଟବାର ପୂର୍ବରୁ ଏଖା ଇଏ ମୁର୍ଝାବାର ଆରମ୍ଭ ହେଇଗଲାନ। ଇନେ ଦେଖୁନ୍, ସବୁ କମିଟି ଏବେ କୌଣସି ଇନେ ଦଳିତ ସଂଗଠନ ଏକଲା ଇନେ ବିରୋଧ ପ୍ରଦର୍ଶନ ନି କରବାର। ଏଇ ଜାଗାରେ ପୁରା ନାଗରିକ କମିଟି, ବରଗଡ଼ର ମହିଳାମାନେ ବି ବସିଛନ୍, ବରଗଡ଼ର ସବୁ ସଂଗଠନ ବସିଛନ୍, ବାହାରେ ବସିଛେ। ତେଣୁକରି କେନେ ନା କେନେ ଏ ବିଜେପିର ତାର ଯେନ୍ ଦଳିତ ବିରୋଧୀ ଚେହେରା, ମହିଳା ବିରୋଧୀ ଚେହେରାଟା ଉଜାଗର ହଉଛେ। ଆଉ ଏ ବରଗଡ଼ର ଯେନ୍ ଜନତା ଅଛନ୍, ବରଗଡ଼ର ଲୋକମାନେ ଏଇ ମୁଖଟା ଖୋଲି ଦେଇଛନ୍ ଯେ ପଦ୍ମଫୁଲ ଚିହ୍ନଟା ଓଡ଼ିଶାରେ ଫେଲ୍ ମାରିଛେ। ମୁଇଁ ଇନର ଯେନ୍ ଏସ୍ପି ମହୋଦୟ ଅଛନ୍, ଇନର ଯେନ୍ ପ୍ରଶାସନିକ ସ୍ତରରେ ଯେନ୍ ଲୋକମାନେ ଅଛନ୍, ସେମାନଙ୍କୁ ମୁଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛେ, ଯଦି ଟ୍ୟାକ୍ସ ପେୟର ମନିରେ ଆପଣମାନେ ଦରମା ନଉଛନ୍ ବେଲେ ଆପଣ କେବଳ ଆପଣଙ୍କର ସିଏମ୍ର ପ୍ରୋଗ୍ରାମ ହେଲେ ସିଏମ୍କେ ସୁରକ୍ଷିତ କରିବା ପାଇଁ ଇନାକେ ଆପଣ ବନ୍ଦୋବସ୍ତ କରିବେ ନା ଇନ ନାଗରିକମାନଙ୍କର ପାଇଁ ଆମର ବନ୍ଦୋବସ୍ତ କରିବେ? ଇନ ନାଗରିକମାନଙ୍କର ଜୀବନ ଭାଗୁଥିବା ଆପଣଙ୍କର ସିଏମ୍କେ ଆପଣ ସୁରକ୍ଷିତ କରିବା ପାଇଁ ଅଛନ୍? କେବଳ ଆପଣଙ୍କର ଯେନ୍ ବ୍ୟବସ୍ଥା ତନ୍ତ୍ର ଯେନ୍ ଅଛେ, ପ୍ରଶାସନିକ ତନ୍ତ୍ର କେବଳ ଆପଣଙ୍କର ଭିଆଇପି ମାନକେ ପ୍ରୋଟେକ୍ଟ କରିବା ପାଇଁ ଅଛେ ନା ସାଧାରଣ ଜନତା ପାଇଁ ବି ଅଛେ? ଏଇଟା ଏମାନେ ଦର୍ଶାଉଛନ୍ ଯେ ଏମାନଙ୍କର ନଜରରେ ଗରିବ, ଦଳିତ, ଆଦିବାସୀ, ମହିଳା ଏମାନଙ୍କର କୌଣସି ପ୍ରକାର ସେନେ ସ୍ଥାନ ନେଇ ନା। କେବଳ ଏମାନଙ୍କର କର୍ପୋରେଟ୍ ପାଇଁ ଏମାନେ କାମ କରିବେ, ଏମାନେ ଧନୀ ଲୋକଙ୍କ ପାଇଁ କାମ କରିବେ, ଏମାନେ କିଛି ବର୍ଗ ପାଇଁ, କିଛି ଗୋଷ୍ଠୀ ପାଇଁ କାମ କରିବେ। ତେଣୁ ବିଜେପି ସରକାର ପୁରା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛେ। ଏଇଟା ବରଗଡ଼ର ଯେନ୍ ଜନତା ଅଛନ୍, ବରଗଡ଼ର ଯେନ୍ ଲୋକମାନେ ଅଛନ୍, ସେମାନେ ପ୍ରମାଣ କରିଛନ୍। ଆଉ ଦୂରରୁ ମୁଇଁ ସୁଦୂରରୁ ଆଜି ବଲାଙ୍ଗୀର ଜିଲ୍ଲାରୁ ଏଲ୍ଡି ସଂଗଠନରୁ ମୁଇଁ ଆସିକରି ଏମାନଙ୍କର ସାଙ୍ଗେ ଯୋଡ଼ିକରି ମୁଇଁ ଏଇନା ଖୁସି ଲାଗୁଛେ ଯେ ଯାହା ହଉ ଗୋଟେ ଦଳିତକେ, ଗୋଟେ ମହିଳାକେ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତେ ଧର୍ମ ଜାତି ନିର୍ବିଶେଷରେ ଆଜିକି ଠିଆ ହେଇଛନ୍। ମୁଇଁ ଏଇନା ଏଇଟା କହିବି ଯେ ଏଇନା ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଇ ଜିନିଷକେ ଢାବବା ପାଇଁ ଚେଷ୍ଟା କରୁଛନ୍, ସେମାନଙ୍କର ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆର୍ ଯେନ୍ ଆମର ଏସ୍ପି ହଉନ୍ କିମ୍ବା ଏଇନେ ଡକ୍ଟର ହଉନ୍, ସେମାନଙ୍କୁ ବି ଗୋଟେ ପନିଶମେଣ୍ଟ ଟ୍ରାନ୍ସଫର ହେବାର କଥା ଇ ଜାଗାରୁ ଯେ ଇ ପ୍ରକାର କୌଣସି ପ୍ରକାର କାର୍ଯ୍ୟକଳାପ ଇନେ ବରଦାସ୍ତ ନାଇଁ କରାଯାଏ।
ଆଗାମୀ ଦିନରେ କାଣା ପୀଡ଼ିତାକେ ସତେ ନ୍ୟାୟ ମିଳିପାରବା?
ଦେଖୁନ୍, ବିଜେପି ସରକାର ନେ ପୀଡ଼ିତାକେ ନ୍ୟାୟ ଦେବାରଟା ଆମେ ଦେଖିଛୁଁ। ଯେନେ ବିଜେପିର ସରକାର ଅଛେ, ହେଟା ଉତ୍ତରପ୍ରଦେଶ ହଉ କି ଅନ୍ୟ ଜାଗା ବି ହଉ, ସେମାନେ କେନେ ନା କେନେ ଢାପି କରି ହିଁ ରଖୁଛନ୍। କିନ୍ତୁ ଯେନ୍ ପ୍ରକାର ଇନେ ଲୋକମାନେ ସ୍ୱର ଉତ୍ତୋଳନ କଲେନ, ଡେମୋକ୍ରେସିରେ ସବୁବେଳେ ଜନତା ମାଲିକ ରହିସି, ଆର୍ ମାଲିକ ଯେତେବେଳେ ପ୍ରଶ୍ନ ପଚାରୁଛେ ସେବକ ମାନକେ ଆଉ ନୌକର ମାନକେ, ସେମାନେ ଜବାବ ଦେବାକେ ବାଧ୍ୟ, କାମ କରବାକେ ବାଧ୍ୟ। ତେଣୁକରି ଯେନ୍ ପ୍ରକାର ଗୋଟେ ସମାଗମ ହେଇଛେ, ଜନତା ମାନେ ସମସ୍ତେ ସ୍ୱତଃପ୍ରତ ଭାବେ ବରଗଡ଼ ବନ୍ଦ କରି ଦେଇ ସାରିଛନ୍। ତେଣୁ ଏଇନା ବିଜେପି ସରକାରକେ ଗୋଟେ ଚିନ୍ତାର ବିଷୟ ଏଇଟା ହେଇସାରିଲା ନା। ପ୍ରଶାସନକେ ଯେନ୍ ନୌକର ମାନେ ଅଛନ୍, ଗଣତନ୍ତ୍ରରେ ଯେନ୍ ଏସ୍ପି, କଲେକ୍ଟର, ଡିଜିପି, ଯେନ୍ ନୌକର ମାନେ ଅଛନ୍ ଆର୍ ଯେନ୍ ସେବକ ମାନେ ଚିଫ୍ ମିନିଷ୍ଟର ହଉନ୍ କି ମାନେ ମୁଖ୍ୟମନ୍ତ୍ରୀ ହଉନ୍ କି କିଏ ବି ହଉନ୍, ସେମାନକେ ଗୋଟେ ଏଇଟା ସଦମା ପହଞ୍ଚି ସାରିଲା ନା ଯେ ଜନତା ମାନେ ଜାଗରୁକ ହେଲେ ନା ନ୍ୟାୟଟା ମିଲବା।